ମେଲବର୍ଣ୍ଣରେ ବିରାଟ କୋହଲିଙ୍କ ପ୍ରଦର୍ଶନ ମନମୁଗ୍ଧ କରାଥିଲା। ତାଙ୍କ ଫ୍ୟାନ୍ସମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନକୁ ସେ ଆକର୍ଷଣ କରିନେଇଛନ୍ତି। ଆଉ ତା ସହିତ ଏବେ ତାଙ୍କର ପରଫର୍ମାନ୍ସକୁ ନେଇ ଜୀବନରେ ଏକ ମହତ୍ ଶିକ୍ଷା ଦେଇଛନ୍ତି ଜଣେ ଆଇଏଏସ୍ ଅଫିସର। ଆଜ୍ଞା ହଁ, ଯେଉଁଭଳି ଭାବେ ବିରାଟ କୋହଲିଙ୍କର ପରଫର୍ମାନ୍ସକୁ ନେଇ ଅନେକ ସାରା ପ୍ରଶ୍ନ ଉଠିଥିଲା, ମେଲବର୍ଣ୍ଣର କ୍ରିକେଟ ପଡ଼ିଆରେ ଏସବୁକୁ ସେ ଭୁଲ ପ୍ରମାଣିତ କରିଦେଇଛନ୍ତି। 53ଟି ବଲ୍ରେ 82 ରନ୍ କରି ସେ ଭାରତକୁ 4 ୱିକେଟରେ ଜିତିବାରେ ଯେଉଁ ନିର୍ଣ୍ଣାୟକ ଖେଳରେ ସହାୟକ ହୋଇଛନ୍ତି, ତାହା ନିଶ୍ଚିତ ଇତିହାସରେ ତାଙ୍କୁ ଗୋଟିଏ ସ୍ୱର୍ଣ୍ଣିମ ଜାଗା ଦେବ। ତେବେ ତାଙ୍କ ଜୀବନର ଏହି ଘଟଣାକ୍ରମ 5ଟି ଜିନିଷ ଆପଣଙ୍କୁ ବି ଶିଖେଇ ପାରିବ। ଆଉ ସେ 5ଟି ଜିନିଷ ଭିତରୁ ପ୍ରଥମ ଜିନିଷ ହେଉଛି ଯେ ଆପଣଙ୍କ ଖରାପ ସମୟ କେବେ ବି ସ୍ଥାୟୀ ନୁହେଁ। କେବେ ବି ନିଜର ଖରାପ ସମୟକୁ ନେଇ ମନ କଷ୍ଟ କରନ୍ତୁ ନାହିଁ। ଯଦି ଆଜି ସମୟ ଖରାପ ଅଛି, କାଲି ନିଶ୍ଚିତ ବଦଳିବ। ଦ୍ୱିତୀୟ ଶିକ୍ଷା, ଯଦି ଆପଣ ନିଜର ପରଫର୍ମାନ୍ସ ଠିକ୍ କରିପାରିବେ, ତେବେ ଆପଣଙ୍କ ପରଫର୍ମାନ୍ସ ହିଁ ଉଚିତ ଜବାବ ଦେବ ଆପଣଙ୍କୁ ଘୃଣା କରୁଥିବା ଲୋକମାନଙ୍କୁ। ହେଟର୍ସମାନଙ୍କୁ ଗୋଟିଏ ହିଁ ବାଟରେ ଆପଣ ମୁଁତୋଡ଼ ଜବାବ ଦେଇପାରିବେ, ଆଉ ତା ହେଉଛି କେବଳ ଆଉ କେବଳ ଆପଣଙ୍କର ନିଷ୍ଠା, ଆପଣଙ୍କ ପରିଶ୍ରମ ଆଉ ଆପଣଙ୍କର ପାରଦର୍ଶିତା। ତୃତୀୟ ଜିନିଷ ଯାହା ଆପଣ ବିରାଟ କୋହଲିଙ୍କ ଜୀବନ ଶିଖିପାରିବେ, ତାହା ହେଉଛି ଅନ୍ତିମ ସମୟ ପର୍ଯ୍ୟନ୍ତ ନିଜର ଭାବନା ଉପରେ ନିୟନ୍ତ୍ରଣ ରଖିବା। ମନ ହେଉଛି ଏକ ଘୋଡ଼ା ଭଳି, ଯାହା ମନୁଷ୍ୟକୁ ଅନେକ ସାରା ଦିଗକୁ ଟାଣି ନେଇଯାଏ। ହେଲେ ପ୍ରକୃତ ବ୍ୟକ୍ତି ହେଉଛି ସିଏ ଯିଏକି ବର୍ତ୍ତମାନରେ ରୁହେ ଆଉ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖେ, ନିଜ ଭାବନାକୁ ଠିକ୍ ରୂପରେ ଦେଖେ, ନା କି ଭାବନା ପଛରେ ଗୋଡ଼ାଏ। ଯଦି ମନୁଷ୍ୟ ଏଭଳି ଭାବେ ନିଜ ଭାବନାକୁ ନିୟନ୍ତ୍ରଣରେ ରଖିପାରିବ, ନିଶ୍ଚିତ ଭାବରେ ସେ ଭଲ ପରଫର୍ମାନ୍ସ ଦେଇପାରିବ। ଚତୁର୍ଥ ପଏଣ୍ଟ, ଲୋକଙ୍କ ସ୍ମୃତି ଶକ୍ତି ବହୁତ ହି ଛୋଟ ଅଟେ। ଲୋକମାନେ ଅନେକ ସମୟରେ ଛୋଟ ଛୋଟ ଜିନିଷ ଭୁଲି ବି ଯାଆନ୍ତି। କିନ୍ତୁ ପଞ୍ଚମ ବା ଶେଷ ଜିନିଷ ଯାହା ଆପଣଙ୍କୁ ବିରାଟ କୋହଲିଙ୍କ ଜୀବନରୁ ଶିଖିବାକୁ ମିଳିବ, ତାହା ହେଉଛି ଯଦି ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିଲା, ତେବେ ନିଶ୍ଚିତ କଠିନ ପରିସ୍ଥିତିରେ ଆପଣ ଅତି ସରଳ ଭାବେ ଏହାକୁ ପାର କରିପାରିବେ। ଆଉ ଲୋକମାନେ ଯେଉଁ ଜିନିଷ ଆପଣଙ୍କୁ ଖରାପ ବୋଲି କହିଥିବେ, ତାହା ଖୁବ୍ କମ୍ ସମୟ ଭିତରେ ଭଲରେ ପରିଣତ କରିପାରିବେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିଲେ ହିଁ ଆପଣ ନିଜ ଜୀବନର ସବୁଠୁ ଉତ୍ତମ ବ୍ୟାଟ୍ସମ୍ୟାନ୍ ହେଇପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।